Welcome back to my channel. ଆଜି ମୁଁ ଆଉ ମୋ ଗାଁର ଆମର 4-5 ଖଣ୍ଡ ଗାଁର ସବୁ ଗ୍ରାମବାସୀମାନେ ବହୁତ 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 ଖୁସି, କାହିଁକି ନା ଆମ ଅଞ୍ଚଳକୁ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି। ୟାଠୁ ବଡ଼ କଥା କିଛି ଅଛି? ତେଣୁ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ। କେମିତି ମୋଦିଜୀ ଆସିଲେ, କେମିତି କ'ଣ ଲୋକ ଭିଡ଼ ହେଲା, କେମିତି କ'ଣ ଭାଷଣ ଦେଲେ, କେତେ ଲୋକ ଅଛନ୍ତି, ଆବାଳ ବୃଦ୍ଧ ବନିତା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଭିଡ଼, ଏତେ ଭିଡ଼, ଏତେ ଗରମରେ ବି ଆମେ ସମସ୍ତେ ଯାଇକି ଆମର ଦେଶର ପ୍ରଧାନମନ୍ତ୍ରୀକୁ ସ୍ୱାଗତ ଜଣେଇଛୁ। ଆପଣମାନେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଶର ପ୍ରଧାନମନ୍ତ୍ରୀ ଆମ ଅଞ୍ଚଳକୁ ବାଛିଛନ୍ତି ଆସିବା ପାଇଁ, ୟାଠୁ ବଡ଼ କଥା କିଛି ଅଛି? ଆମେ ବହୁତ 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 ଖୁସି। ତ ଆମର ଏଠି ବହୁତ ବଡ଼ ପଡ଼ିଆ ଗୋଟେ, ତ ସେଥିରେ ହେଲିପ୍ୟାଡ଼୍ ଆସିବା, ମାନେ ଏଇଠି ଲ୍ୟାଣ୍ଡିଂ କରିବା ତା ବ୍ୟବସ୍ଥା କରାହେଇଛି। ଆଉ ଦମକଳ, ଆମ୍ବୁଲାନ୍ସ, ବହୁତ ଲୋକ ବି ସେନ୍ସଲେସ୍ ପଳେଇ ଯାଉଛନ୍ତି। ମାନେ କ'ଣ କହିବି, 108 ବି ଆସିଥିଲା। ଯିଏ ଯେମିତିକା ଧର ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଲେ ସାଙ୍ଗେ ସାଙ୍ଗେ ନେଇକି ଯାଉଛନ୍ତି। ପୁରା ବ୍ୟବସ୍ଥା ପୁରା ଟାଇଟ୍ ଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ମୁଁ କେତେଥର କହିଲିଣି ଚାଲନ୍ତୁ ଆଜିର ଭିଡ଼ିଓ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ତ ସାଙ୍ଗମାନେ। ଆଉ ଲୋକମାନେ ଗଛ ଉପରେ ଲୋକ ଦେଖନ୍ତୁ, ବସ୍ ତଳେ ଗଳି ଯାଉଛନ୍ତି, ଗାଡ଼ି ତଳେ ଗଳି, କ'ଣ କରୁଛନ୍ତି ଲୋକମାନେ, ଗୋଟେ ଖୁସି। ଆଉ ଯିଏ ଯେ ରାଜନୀତିର, ଯିଏ ଯେ ପାର୍ଟିର ହଉ ପଛେ, ଏଠି ସମସ୍ତେ ଭୁଲି ଯାଇଛନ୍ତି ଯେ ଆମେ ବିଜେଡ଼ି, ସିଏ କଂଗ୍ରେସ, ସିଏ କମ୍ୟୁନିଷ୍ଟ, ସିଏ ବିଜେପି। କେହି କେହି କିଛି ବି ଭାବୁନାହାନ୍ତି। ସମସ୍ତେ ଖାଲି ଭାବୁଛନ୍ତି ଯେ ଆମେ ହେଲେ ଭାରତୀୟ ଆଉ ଆମ ଭାରତର ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସିଛନ୍ତି। ସେଇଟା ଭାବିକି ସମସ୍ତେ ସ୍ୱାଗତ ଜଣାଇବାକୁ ଆସିଛନ୍ତି। ଆଉ ଆଶା କରିବେ ଆପଣମାନେ ବି ସମସ୍ତେ ଖୁସି ହେବେ। ଚାଲନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ଭାଇ ରୁହ।
କ'ଣ ହବ?
ୟାକୁ ଯେତେବେଳେ ମୋଦି ଆସିବେ ହାତ ଟେକିକି ଦେଖେଇବ ଗୋଟେ।
ଆଜି ଯେଉଁ ବାଲେଶ୍ୱର ମାଟି, ଏ ମାଟି ଭାଷା ସାହିତ୍ୟର ମାଟି, ଏ ମାଟି।
ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର, ଯାହାଙ୍କୁ ଆମେ ଶ୍ରଦ୍ଧାରେ ଡାକୁ ବାବିନନା, ଏବଂ ଥିବା ବାଲେଶ୍ୱରର ସମସ୍ତ ଆସିଥିବା ଲୋକସଭା କ୍ଷେତ୍ରରୁ ଏବଂ ଭଦ୍ରକ ଲୋକସଭା କ୍ଷେତ୍ରରୁ ସମସ୍ତ ଭାଇ ଓ ଭଉଣୀମାନେ, ମୋର ଗୁରୁଜନମାନେ, ସମସ୍ତଙ୍କୁ ଏ ମଞ୍ଚରୁ ଛିଡ଼ା ହେଇ ମୁଁ ଗୋବିନ୍ଦ ଆପଣମାନେ ସାଂସଦ କ୍ଷେତ୍ରରେ ମୁଁ କହି ରଖେ, ସମସ୍ତ ଭାଇମାନଙ୍କୁ ଆମେ ଆମର ଯଶସ୍ୱୀ ସାଂସଦ ଶ୍ରୀଯୁକ୍ତ ପ୍ରତାପ ନନାଙ୍କୁ ଆମେ ଏଠି ଭାରତର ଯେଉଁ 400 ପାର ଯେଉଁ ଦେଇଛନ୍ତି ମୋଦିଜୀ, ଆମେ ପ୍ରତାପ ନନାଙ୍କୁ ଏଠି ବିପୁଳ ସଂଖ୍ୟାରେ ଭୋଟ ଦେଇକି ଦିଲ୍ଲୀକି ପଠାଇବା। ସେ ଆମ ବାଲେଶ୍ୱର କଥା, ଆମ ଓଡ଼ିଶାର କଥାକୁ ରଖିବେ। ଏବଂ ଆପଣମାନେ ଜାଣିଥିବେ, ନନା ସବୁବେଳେ କଥା ବୁଝୁଥାନ୍ତି। ମେଡ଼ିକାଲ ଯିବା ପାଇଁ ଯେତେବେଳେ ଦରକାର, ସିଏ ଘରୁ ତାଙ୍କ ଦରମା ଯେଉଁ ପାଆନ୍ତି, ସେଇ ପଇସା ନେଇକି। ମୁଁ କହି ରଖେ, ଏ ଅଞ୍ଚଳ ପାଇଁ ଅନେକ ଯୋଜନା ନନା କରିଛନ୍ତି। ବାଲେଶ୍ୱରର ଯେଉଁ ଯୋଜନା ଗୁଡ଼ିକ, ଅନେକ ଲୋକ ତ ଅନେକ କଥା କହିବେ, ମୁଁ କିନ୍ତୁ ପ୍ରତାପ ନନା କଥା କହିବି। ସିଏ ବେଶୀ ବିଶ୍ୱାସ କରନ୍ତିନି ମିଡ଼ିଆକୁ, କିନ୍ତୁ ସେ ଯେତେବେଳେ କାମ କରନ୍ତି, ସିଏ ବାଲେଶ୍ୱରବାସୀଙ୍କ ପାଇଁ ସବୁବେଳେ ଲଢ଼ନ୍ତି, ପ୍ରଚେଷ୍ଟା କରିଛନ୍ତି। ତେଣୁ ଆମେ ପ୍ରତାପ ନନାଙ୍କୁ ତୃତୀୟ ଥର ପାଇଁ ସଂସଦକୁ ପଠାଇବା, ବାଲେଶ୍ୱର କଥା ରଖିବେ।
କିନ୍ତୁ ଘରେ ଘରେ ମଦ କେମିତି ବଢ଼ିବ, ସେ ବ୍ୟବସ୍ଥା ନବୀନ ଭଲ ଭାବରେ କରିଦେଇଛନ୍ତି। ବନ୍ଧୁଗଣ, ସର୍ବଭାରତୀୟ ସ୍ତରରେ ଓଡ଼ିଶା ମଦ ପିଉଥିବା ଏବଂ ମଦ ଅଧିକ ବିକ୍ରି କରୁଥିବା ରାଜ୍ୟ ଭିତରେ ଏକ ନମ୍ବର। ତେଣୁ ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ମଦ ବନ୍ଦ ହେବ, କାରଣ ଏଇ ମଦ ପାଇଁ ଚୋରି, ଡକାୟତି, ରାହାଜାନି, ଦୁଷ୍କର୍ମ ସବୁ ବଢ଼ି ବଢ଼ି ଚାଲିଛି।
ବାଡ଼ ଡେଇଁ ଯାଅ, ବାଡ଼ ଡେଇଁ ଯାଅ, ଡେଇଁ ଯାଅ, ବାଡ଼ ଶୀଘ୍ର। ହଁ, ଆଉଛି ଆଉଛି। ହଁ, ତିନିଟା ହେଇଗଲା।
ତା ପଛରେ ଆଉ ଗୋଟେ, ତା ପଛରେ ଆଉ ଗୋଟେ ଥିବ। ଦେଖାଗଲାନି। ହଁ, ଆଉ ଗୋଟେ ପଛରେ ଆଇଲା।
हमारा मोदी सरकार आ गया, आ गया।
ସିଏ ଏବାଟେ ବୁଲି
ତଳକୁ ପଳେଇ, ତଳକୁ।
ଭାଇ, ଦେଖିବ, ପଳାଅ, ସେ ଭିତରକୁ ପଳାଅ, ଯାଅ।
ଛାଡୁଛନ୍ତି, ଯାଉନ ସେ ଗେଟ୍ ବାଟେ।
ଇଏ ନାହିଁ ବୋଲି
ଏରିଆ ଦେଖିକି।
ଯାଇକି ଓହ୍ଲେଇବନି।
ଆଗକୁ ରହିବା, ଲେଡିଜକୁ ଟିକେ ଛାଡ଼ନ୍ତୁ ବାହାରକୁ।
ବନ୍ଦ ହେଇଗଲା।
ବାହାରିବା ବାଟରେ ଆଗ ବାହାରିବେ, ସବୁ ଠିଆ ହେଇଛନ୍ତି।
ସେପଟରୁ ଓହ୍ଲେଇଲେ।
ଇଏ ପୁରା ରୋଇଛନ୍ତି, ପୁରା ରେଡି ହେଇକି। ଇଏ ପୁରା ଇଆଡ଼କୁ ଅନେଇକି ରହିଛି। ହଁ ପରା, ଇଏ ପୁରା ଅନେଇକି ଇଆଡ଼େ ରହିଛି ପୁରା। ତମେ ଏଇଠି ଦେଖିପାରିବ ନା, ଛୁଆ ଗୁଡ଼ା ସବୁ ପଶିଗଲା ସିଆଡ଼କୁ ଯାଇଥିଲେ ଆଉ ଟିକେ ଦେଖିପାରିଥାନ୍ତ। ଟିକେ ଆଗକୁ ଠିଆ ହେଇଥାନ୍ତା। କଣ ଯାଉଛି? ସେ ଆଗ ଆଗ ଯାଆନ୍ତୁ। ଏଇ ବାହାରିଲା, ଏଇ ବାହାରିଲା ଏଇନା ମଧୁପୁରା।
ସେପଟରୁ ବାଟେ, ସେପଟେ ବାଟେ।
କ୍ୟାମେରାରେ ଦେଖୁନ, ସେଇଟା ହୁଆ ତାକୁ ଦେଖିବ ନାଇଁ, ଶହ ଶହ ଲୋକ।
ହଜାର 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 କଥା।
ଇଏ ଖାଲି ପୁରା ଏଇଆଡ଼କୁ ନେଇ ଅନେଇଛନ୍ତି।
ଚାରିଆଡ଼କୁ।
ସେ ହ୍ୟାଣ୍ଡିକ୍ୟାପ୍ ନେଇଗଲା ତ। ସରିଗଲା, ଆଉ ଦେଖିପାରିବନି। ଆଉ ହ୍ୟାଣ୍ଡିକ୍ୟାପ୍ ନା, ଉପରେ ରହିବ, ଉପରେ ହାତ ଦେଖ।
ଗାଡ଼ି କେତେ ଗାଡ଼ି ଉପରେ ବସି ଯାଇକି ହାତ ଦେଖୁ କଳା ଗାଡ଼ିର ଦେଖିଲୁ।
ବୁଲିବ ବୁଲିବ।
ନା ନା, ଇଆଡ଼େ ବୁଲେଇବ ଦେଖୁ ନାହିଁ, ବୁଲେଇଲା।
ବୁଲେଇବେ ବୁଲେଇବେ।
ଦେଖିଲୁ ମୋଦି।
ଗୋଟେ ବଡ଼ର ଠିଆ ହେଇଛି।
ଏଇ ହାତ ଦେଖିଲେ ପୁରା
BJP, BJP, BJP.
ସବୁ ଆଇବ, ଆସିବନି କହିଲେ ଏଇନେ ଆସିଲା କାରଣ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ଦେଖିଛି।
ହଁ, ଆଉ ହାତ ହଲେଇନି ବେଶୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଉପସ୍ଥିତ मैं बाबा विश्वनाथ की नगरी काशी का सांसद हूं और बालेश्वर तो बालेश्वर धान, पान और मीन की धरती है। यहाँ का पान भी बालेश्वर और बनारस को जोड़ता है। आज बनारस हो या भद्रक हो या बालेश्वर, एक ही धुन है, एक ही गुंज है। फिर एक बार, फिर एक बार, फिर एक बार। मैं अपनी बात आगे बढ़ाऊं उससे पहले मैं देख रहा हूँ कई लोग बना करके लाए हैं झांकी झांकी के और हमारा आप पीछे वाले नीचे रखो अपना, जरा पुलिस के लोग इसको ले लो सब, या कार्यकर्ता ले लो, नीचे रखो, नीचे रखो अपना।
ବସନ୍ତୁ ଭାଇ।
ये सारे तो पोस्टर ले जाओ भाई, पीछे लोग परेशान हो रहे हैं। वहां अगर कोई बीजेपी का कार्यकर्ता है तो उन चीजों का लेकर मेरे पास पहुंचा दीजिए। लास्ट में जो लेके बैठे हैं व्हाइट पोस्टर, वो चार लड़के बैठे हैं एकदम पीछे, उसे चश्मे वाला सज्जन खड़ा है उसके पास, वो नहीं, हाँ, वो भी है। सारे जितने मेरे पास पहुंचा दीजिए भाई। इधर भी कुछ बच्चे हैं जिनके पास कुछ है, जरा इधर देखिए, तो बड़े प्यार से बना करके लाए हैं।
ଦୁଇ ଖରାପ ପଡ଼ବା। दिल्ली और भुवनेश्वर दोनों जगह जब भाजपा सरकार होगी तो विकास भी तेज होगा। इसलिए इस बार लोकसभा सीट पर बीजेडी उम्मीदवार को लोग वोट देने का नाम नहीं ले रहे।
ତ ସାଙ୍ଗମାନେ, ଆମେ ଘରକୁ ଚାଲିଲୁ। ମା ପୁଅ ଆସିଥିଲୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦେଲେ, କହିଲେ ଯେ ଏବେ ମୋ କଥା ଖାଲି ଶୁଣନ୍ତୁ, ସମସ୍ତେ ମୋବାଇଲ ତଳକୁ ରଖନ୍ତୁ। ତ ପୋଲିସ ମାନେ ଯେମିତି ଦୌଡ଼ିକି ଆସିଲେ, ଆମେ ଆଟା ପାଟାକି ମୋବାଇଲ ବନ୍ଦ କରିଦେଲୁ। ବହୁତ ଖରା ହେଲାଣି। ଆଉ ନେକ୍ସଟ ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ସବୁ ଦେଖିନେବେ।